ଗରିବଙ୍କ ପାଇଁ ସରକାରଙ୍କର ଅସଂଖ୍ୟ ଯୋଜନା, କିନ୍ତୁ କାହିଁକି ପ୍ରାୟତଃ କ୍ଷେତ୍ରରେ ଏସବୁ ସୁବିଧାରୁ ବଞ୍ଚିତ ହୁଏ ସେହି ଗରିବ? ଉତ୍ତର ସମସ୍ତଙ୍କୁ ଜଣା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏସବୁ ଯୋଜନା ବାଟମାରଣା ହେବା ଯୋଗୁଁ କିଛି ଗରିବଙ୍କ ଜୀବନ ଅତି ଶୋଚନୀୟ ଅବସ୍ଥାକୁ ଚାଲି ଆସିଥାଏ, ଯାହା ପ୍ରଶାସନ, ସରକାର ଏବଂ ଅଧିକାରୀଙ୍କ ନଜରକୁ ଆସେ ନାହିଁ। ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଭିକମପାଲି ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମର ଦିନମଜୁରିଆ ଯୋଗେନ୍ଦ୍ର ନିଖୁଣ୍ଟିଆଙ୍କ କରୁଣ ଦୁଃଖର କାହାଣୀ। ଗରିବ ସାଙ୍ଗକୁ ପ୍ରଶାସନର ଅଣଦେଖା ତାଙ୍କୁ ବାଧ୍ୟ କରିଛି ପାଇଖାନାରେ ଜୀବନ ବିତାଇବାକୁ। ହଁ, କୌଣସି ଯୋଜନା ନ ମିଳିବା କହିବା ମଧ୍ୟ ଭୁଲ ହେବ, କାରଣ ସ୍ୱଚ୍ଛ ଭାରତ ଯୋଜନାରେ ତିଆରି ହୋଇଥିବା ପାଇଖାନା ଘରେ ସେ ଦିନ କାଟୁଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରିଲେ ତାଙ୍କ ପେଟ ପୂରେ, କିନ୍ତୁ ଗତ ବର୍ଷ ବର୍ଷାରେ ତାଙ୍କର ଝାଟିମାଟି ଘର ଖଣ୍ଡିକ ଭାଙ୍ଗି ଯାଇଥିଲା। ଏଭଳି ସମୟରେ ଘର ତିଆରି କରିବାର ସ୍ୱପ୍ନ ସେ କେମିତି ଦେଖିବେ? ବାଧ୍ୟ ହୋଇ ପାଇଖାନା ଘରକୁ ଆଦରି ନେଇଥିଲେ ଏବଂ ସେଇଟା ହିଁ ତାଙ୍କର ଶେଷ ସମ୍ପତ୍ତି। ତାଙ୍କର ରାସନ କାର୍ଡ ତ ଅଛି, କିନ୍ତୁ ସରକାରୀ ବ୍ୟବସ୍ଥା କାରଣରୁ ସେ ରାସନ ପାଇବାରୁ ବଞ୍ଚିତ। କାରଣ ଆଧାର କାର୍ଡରେ ତ୍ରୁଟି ଥିବାରୁ କୁଆଡ଼େ ତାଙ୍କୁ ଯୋଗାଣ ବିଭାଗ ତରଫରୁ ଚାଉଳ କି ଗହମ ମିଳୁନାହିଁ। ଆଧାର ତ୍ରୁଟିକୁ ସମାଧାନ କରିବ କିଏ? ଆଧାରରେ ତ୍ରୁଟି ଥିଲେ ସରକାରୀ ବାବୁମାନେ ତ୍ରୁଟି ସଜାଡ଼ିବା ବା ଏଇ କ୍ଷେତ୍ରରେ କାମ କରିବା କଥା, କିନ୍ତୁ ସରକାରୀ ବାବୁଙ୍କର କ'ଣ ଗରିବ ଲୋକଙ୍କ ପାଇଁ ସମୟ ଅଛି?
ଆକ୍ଚୁଆଲି ଏ ଖବରଟା ଜାଣିଲା ପରେ ମୁଁ ବିଡ଼ିଓ ଲଖନପୁର ସହିତ ଅଲରେଡ଼ି ଗତକାଲି କଥା ହେଇସାରିଛି। ସେ ତାଙ୍କର ଯାହା କରିବା କଥା ଆଜି କାଲି ଭିତରେ ସବୁ ରିପୋର୍ଟ ଦେଇଦେବେ। ଆମେ ଦେଖିବୁ। ସେ ଯାହା ମୋତେ ବିଡ଼ିଓ ଯାହା ଇନଫର୍ମେସନ୍ ଦେଉଥିଲେ, ତାଙ୍କର ୱେଟ୍ ଲିଷ୍ଟ ତ ଏ ବର୍ଷ ନାଁ ନଥିଲା, ସେ ଇନକ୍ଲୁଜନ୍ ଲିଷ୍ଟରେ ନାଁ କୁଆଡ଼େ ଅଛି। ଯଦି ହେଇପାରିବ, ଆମେ ଅନ୍ୟ ସୋର୍ସରୁ କେମିତି କରାଯାଇପାରିବ, ଜିଲ୍ଲାପାଳଙ୍କ ସହିତ କଥା ହେଲା ପରେ ସେଇଟା ବିହିତ ପଦକ୍ଷେପ ନେବୁ।
ଏ କ୍ଷେତ୍ରରେ ବିଡିଓଙ୍କୁ କହି ସମସ୍ୟାର ସମାଧାନ କରାଇବେ ବୋଲି ଡିଆରଡିଏର ପ୍ରକଳ୍ପ ଅଧିକାରୀ କହିବା ସହିତ, ଯଦିଓ ଏ ବର୍ଷ ଯୋଗେନ୍ଦ୍ରଙ୍କର ନାମ ଆବାସ ଯୋଜନାରେ ନାହିଁ, ତଥାପି ଆଶା ଅଛି ଯୋଗେନ୍ଦ୍ରଙ୍କର ସମସ୍ୟାର ସମାଧାନ ହେବ ଏବଂ ସେ ପାଇଖାନାର ଜୀବନରୁ ବାହାରି ଖଣ୍ଡିଏ ଘରେ ରହିବେ। ଝାରସୁଗୁଡ଼ାର ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।